ହାଇ କରିଦିଅ।
You forgot to pay.
ରହିଥା ଟିକେ। ଏଇଠି ଏବେ ୟୁଆନକୁ ଖୁଆଉଛି ଭାତ, ଡାଲମା, ଟମାଟୋ ଚକଟା ଆଉ ପୋଟଳ ଆଳୁର ଭଜା। ମୋର ଗେଟଅପ୍ ବି ଚେଞ୍ଜ ହେଇଯାଇଛି, ଫ୍ରେଶ୍ ହେଇକିନା ପଳେଇ ଆସିଛି। ଆକୁ ଖୁଏଇ ଦିଏ, ତାପରେ ହଜବେଣ୍ଡ କଥା ହେଉଛନ୍ତି ବାପାଙ୍କ ସାଙ୍ଗରେ ବସିକିନା। ଟ୍ୟାପଟା ମୁଁ ପୁରା ନେଇଯିବି। ସାଉଣ୍ଡ କମ୍ କରିବୁ କି ନାହିଁ? କମ୍ କରିବୁ କି ନାହିଁ? କର। ଦେଲୁ ଟ୍ୟାପଟା। ମୁଁ ଏଠି କଥା ହଉଛି ବୋଲିକା ସେ ଜାଣି ଶୁଣିକି ନା ଟ୍ୟାବ୍ର ସାଉଣ୍ଡ ବଢ଼ଉଛି, ତାକି ମୁଁ କଥା ନ ହୁଏ ବୋଲିକା। ତାକୁ ଖୁଏଇ ସାରେ, ତାପରେ ଆମେ 2 ଜଣ ଖାଇବୁ। ତାପରେ ସବୁ ଅନପ୍ୟାକିଂ ବି ଅଛି, ସବୁ ଯାକ କାଢ଼ିବୁ, କୋଉଠି କ'ଣ ରଖା ରଖି। ଖାଲି ତ ବେଡସିଟ୍ କାମ ହିଁ ହେଇଛି, ଆଉ କିଛି ହେଇନି। ଚାଲନ୍ତୁ ଦେଖାଯାଉ। ୟାକୁ ତ ଖାଇବା ଏବେ ବହୁତ ଟାଇମ୍। ବାଇ କରିଦିଅ। ସେ ଖାଇକିନା ଯିବ ଏବେ ଗାଈମାନଙ୍କ ସାଙ୍ଗରେ ଖେଳିବା ପାଇଁକା। ହଁ। କାଲି ଆଉ ସେତିକି ହିଁ କରିଥିଲି, ଆଉ ତାପରେ ଆଉ ଭିଡ଼ିଓ କରିଲିନି କିଛି। ମାନେ ବହୁତ ଟାୟାର୍ଡ଼ ଲାଗିଲା, କାମ ବି ଥିଲା, ତ ସେଥିପାଇଁକା କାଲିଟା ଆଜି ହିଁ ପୁରା କଣ୍ଟିନ୍ୟୁ କରୁଛି। ଆଜି ସକାଳୁ ଉଠିଲିଣି, 6ଟାରୁ ଉଠିକି ଗାଧୁଆ ପାଧୁଆ ସରିକିନା ବ୍ରେକଫାଷ୍ଟରେ ରୁଟି ଆଉ ସିମେଇ କରିଥିଲି। ବାପା ଆଉ ଦିଅର ଖାଇସାରିଛନ୍ତି। ଏଠି ଅନ୍ଧାର ହେଇଯାଉଛି। ବାପା ଆଉ ଦିଅର ଖାଇସାରିଛନ୍ତି, ଆଉ ଏମାନେ ବାପ ପୁଅ ଏବେ ଜଷ୍ଟ ଉଠିଲେ। ଏଇଠି ଦେଖନ୍ତୁ, ୟୁଆନ୍ ଏତେ ଯାଏଁ ବି ଚଲେଇଛି ତାର। ତାର ତ ସକାଳୁ ଉଠିବ ମାନେ ହିଁ ତାକୁ ଟ୍ୟାବ୍, ଆଉ କିଛି ତାର କାମ ନୁହଁ। ଯାଏ ତାକୁ ବ୍ରଶ୍ କରେଇବି ଏବେ। ଆଉ ମାଛ ଆସିଛି, ମାଛ ବି ଭାଜୁଛି, ଭାତ କରିସାରିଲିଣି। ଏଇଠି ଚାଲିଛି ମାଛ ଭଜା, ତାକୁ ବେସର ହିଁ କରିଦେବି ମୁଁ। ତାପରେ ସଫାସଫି କାମ ଟିକେ ଅଛି, ତାକୁ କରିବା। ସବୁ ସେ ମଶାରୀ ଫସାରୀ ସେଗୁଡ଼ା ସବୁ ଧୋଇବାର, ବ୍ଲାଙ୍କେଟକୁ ନେଇକିନା ବାହାରେ ପକେଇବି। ଆଉ ଏ ରୁମ୍ଟା ଟିକେ ସଜାଡ଼ିବି, ଲୁଗାପଟା କାଢ଼ିକି ଆଜି ସବୁ ଅନପ୍ୟାକିଂ ସେସବୁ କାମ କରିବି। ତ ରୋଷେଇ ତ ମୋତେ ଲାଗୁଛି ଅଧଘଣ୍ଟା ଲାଗିବ, ସରିଯିବ। ୟୁଆନ୍ କ୍ଲାସ୍କୁ ତ ଟାଇମ୍ ଅଛି, ଏବେ ସେଇ କାମରେ ହିଁ ମାତିବି। ଆଉ ଟିକେ ମୁଣ୍ଡରେ ତେଲ ଫେଲ ବି ଲଗେଇବା। ତ ଚାଲନ୍ତୁ, ମୁଁ କାମ ଗୁଡ଼ାକ ସାରିଦିଏ, କାହିଁକିନା ଆସିକି ଯେଉଁଦିନ ପହଞ୍ଚିବ ମାନେ ଶାଶୁଘର ନା ବହୁତ ସାରା କାମ ଥିବ। ଆଳୁକୁ ମାନେ ସେଇ ମସଲାରେ କରିସାରିଲା ପରେ ତାପରେ ଏଇଟା ତ ବେଶୀ ଟାଇମ୍ କଷା ଯାଏନି ନା, ନହେଲେ ପିତା ଲାଗିବ। ଆଉ ପାଣି ଦେଇଦେଲି ମୁଁ ଏଠି। ମାନେ ଆମ୍ବୁଲରେ ମୁଁ ନର୍ମାଲି ଏମିତିକା ବେସର କଲେ ଆମ୍ବୁଲ ପକେଇକିନା ହିଁ କରେ, ବଟ୍ ଏଇଠି ଆମ୍ବୁଲ ନଥିଲା, ସେଥିପାଇଁକା ମୁଁ ଆଜି ଟମାଟୋ ପକେଇକି କରିଛି। ମୁଁ ନର୍ମାଲି ଏମିତି କେବେ ଟମାଟୋରେ ହିଁ କରେନି, ମୁଁ ସବୁବେଳେ ଆମ୍ବୁଲରେ ହିଁ କରେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ଟମାଟୋରେ କରିଛି। ଆଉ ଏପଟେ ମାନେ ଆମ ପଟେ ମାନେ ତେନ୍ତୁଳି ହଉ କି ଆମ୍ବୁଲ ହଉ, ମାନେ ବାପ ଘର କହୁଛି, ମାନେ ଘରେ ଘରେ ସବୁବେଳେ ଆଭେଲେବଲ୍। ବଟ୍ ଏଇଠି ମୁଁ ଦେଖିଛି କି ମାନେ ଆମ୍ବୁଲ ଆଉ ତେନ୍ତୁଳି ମାନେ ସେତେ ଇଜିଲି ଆଭେଲେବଲ୍ ନୁହଁ। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ତରକାରୀ ହେଇଗଲାଣି। ବନାନ୍ତି ଆମ୍ବୁଲ, ମାନେ ଆମ୍ବ ଗଛ ଥାଏ, ବଟ୍ ସେଥିରେ ସେମାନେ ସବୁ ଆମ୍ବ ଖଟା, ଆଚାର ଏମିତିକା ହିଁ ବନେଇ ଦିଅନ୍ତି। ଆଉ ଏଇଠି ୟୁଆନ୍ ପାଇଁକା ମାଛ ମୁଣ୍ଡର ଭଜା ଚାଲିଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ମୁଁ ଏବେ ଯାଇକିନା ଆଉଥରେ ପୁଣି ଗାଧେଇକି ଆସିଲି। ମାନେ ଏତେ ଗରମ, ଏତେ ଝାଳ ଯେ ମାନେ ପୁରା ଓଦା ହେଇଯାଇଥିଲି, ତ ମୁଁ କହିଲି ଆଉଥରେ ଗାଧେଇକି ଆସେ। ଆଉ ଏବେ ଗୋଟେ ଏଇଟା ପତଳା ଗୋଟେ କଟନ୍ ସାର୍ଟଟେ ପିନ୍ଧିଛି। ମୋର ମନେ ପଡ଼ିଲା କି ମାନେ ମା ଖରା ଦିନ ସେ ମାର ସବୁ ଥାଏ, ଖରା ଦିନ ମାନେ ସେ ଏକଦମ ପତଲା। ମାନେ କେବେ କେବେ ମୁଁ କହିବି କି ତୁ କାହିଁ ଏ ଶାଢ଼ୀ ଗୁଡ଼ାକ ପିନ୍ଧିଛୁ, ଏଇଟା ହେଉଛି ପୁରା ମାନେ ଗଲାଣି, ତାର ରଙ୍ଗ ଛାଡ଼ିଗଲାଣି। ଏ ମା କହିବ କି ନା ନା, ଏଗୁଡ଼ା ସବୁ କମ୍ଫର୍ଟେବଲ୍ ମୋତେ ଲାଗୁଛି, ପୁରା ପତଳା। ତ ସେଇଟା ମୁଁ ଏବେ ବୁଝିପାରୁଛି କି ମାନେ ଏ ଖରା ଦିନ ପାଇଁ କାହିଁ ପତଳା ଶାଢ଼ୀ ପିନ୍ଧିବାଟା କେତେ ଇମ୍ପୋର୍ଟାଣ୍ଟ। ସୁନୁକୁ ବହୁତ ଜୋରସେ ଥଣ୍ଡା, ମୋତେ ବି ବହୁତ ଜୋରସେ ଥଣ୍ଡା। ସୁନୁର ଆଖି ପୁରା ରେଡ଼୍ ହେଇଗଲାଣି। ସୁନୁ, ଉପରକୁ କଲୁ, ଉପରକୁ ଅନା, ଉପରକୁ ଅନା, ହଁ, ଉପରକୁ, ଫ୍ୟାନ୍କୁ ଦେଖେ, ଫ୍ୟାନ୍କୁ ଦେଖେ, ଫ୍ୟାନ୍କୁ। ଏଇଠି ପୁରା ରେଡ଼୍ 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 ହେଇଯାଇଛି ତା ଆଖି। ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁକା।
ଆରେ, ଆମେ ମିଶିକି।
ମିଶିକି, ଆଚ୍ଛା। ତ ଏତେ ମାନେ ବୋଧେ ମୋତେ ଲାଗୁଛି କି ମାନେ ଆଜି ବି ଟିକେ ବର୍ଷା।
ମୁଁ କହିବି। Hello friends, good evening. ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ହେଉଛି ବହୁତ ବହୁତ ଟ୍ୟାବ୍ ଦେଖିଲେନି।
ତୁ ସେଇଆ ହିଁ କର, ଖାଲି ଟ୍ୟାବ୍ ହିଁ ଦେଖେ।
ସିଏ ମାନେ ଆସିଛି ବୋଲିକା ଏବେ କାହା ପାଖକୁ ବି ଯାଉନି, ଆଉ ମାନେ କାନ୍ଦୁଛି ଖାଲି, ମୋରି ପାଖରେ ହିଁ ଖାଲି ରହୁଛି। ଆଉ ଗରମ ଏଇଠି ଏତେ ଗରମ, ମାନେ ଏମିତି ନର୍ମାଲ ପାଇଁକା କି ମାନେ ଠାକୁର ଅଣସର ଘରେ ଅଛନ୍ତି ବୋଲିକା ମୁଁ ଜାଣିପାରୁନି, ବଟ୍ ବହୁତ ଗୁଳୁଗୁଳି ଆଉ ମାନେ ବହୁତ ହି ଝାଳ ଟାଇପ୍ସ ସେମିତିକା ଗରମ। ଆଜି ବର୍ଷା ବି ହେଲା, ଭାବିଲି କି ଥଣ୍ଡା ପଡ଼ିବ, କିନ୍ତୁ ଯେଉଁ ଝିପିରି ବର୍ଷା ବି ସେ ଆହୁରି ଗରମକୁ ବଢ଼େଇ ଦେଲା। ଆଉ ଗୋଟେ କଥା କହିବି, ମାଛ ଭାଜିଥିଲି, କିଚେନ୍ର ଡୋର୍ ମୁଁ ଦେଇଦେଇଛି। ତାପରେ ତ ୟୁଆନ୍ର କ୍ଲାସ୍ ଥିଲା, ମୁଁ ୟୁଆନ୍କୁ ତାର କ୍ଲାସ୍ ଆଟେଣ୍ଡ କରୁଥିଲି ଡୋର୍ ବନ୍ଦ କରିକିନା। ତ ଆଉ ଏପଟ ସାଇଡ଼୍ରେ କେହି ନଥିଲେ, ସେପଟେ ବାହାରେ ମାନେ କାର୍ପେଣ୍ଟର ଆସିଛି, ସେ ଗୋଟେ ବେଡ଼୍ ବନଉଛି, ସମସ୍ତେ ସେଇଠି, ହଜବେଣ୍ଡ ବି ସେପଟେ ହିଁ ମାନେ ଅଫିସ୍ କାମ। ତ ବିଲେଇ ଝରକା ମୁଁ ବନ୍ଦ କରିନଥିଲି, ଝରକା ବାଟୁ ବିଲେଇ ଆସି ମାଛ ମୁଣ୍ଡ, ୟୁଆନ୍ ପାଇଁକା ଭଜା ମାଛ ରଖିଥିଲି, ସବୁ ଖାଇକି ସଫା। ଖାଲି ଯାହୁ ତରକାରୀକୁ ସେ ହାତ ମାରିନି, କିଛି କରିନି। ମୋ ମନ ଭାରି ଦୁଃଖ ହେଲା କି ପେଟ ପିସ୍ ରଖିଥିଲି ୟୁଆନ୍ ପାଇଁକା, ସେ ବି ତାର ସବୁ ଖାଇ ଦେଇଛି। ମୁଁ ଫାର୍ଷ୍ଟ ମୋତେ ହଜବେଣ୍ଡ କହିଲେ କି ମୁଣ୍ଡ ଖାଇଦେଇଛି, ମୁଣ୍ଡ ଖାଇଦେଇଛି ବୋଲି ମୁଁ ଦେଖିଲା ବେଳକୁ ମୁଣ୍ଡ ଖାଇଦେଇଛି, କଣ୍ଟା ପକେଇ ଦେଇଛି। ମୁଁ କହିଲି ଆରେ ବେଲାଟାରେ ରଖିଥିଲି ବାକି ମାଛ ଯେଉଁ ଭାଜିକିନା, ଦେଖିଲା ବେଳକୁ ବେଲା ପଲଟି ଯାଇଛି। ମୁଁ କହିଲି ବୋଧେ ମାଛ ଗୁଡ଼ାକ ତଳେ ପଡ଼ିଯାଇ ତ ଖାଇନଥିବ, କିଛି ବି ଚିହ୍ନ ବର୍ଣ୍ଣ ନାହିଁ, ମାନେ ସେ ପେଟ ପିସ୍ ମାଛର କଣ୍ଟା ଗୁଡ଼ାକ ବି ନାହିଁ। ସେ ପୁରା କେମିତି କ'ଣ ଖାଇକି କ'ଣ କରିଛି ଭଗବାନ, କି ପାଟିରେ ନେଇକି ପଳେଇଛି ଅତର୍ଚ୍ଛା ହେଇକି ଭଗବାନ ଜାଣନ୍ତି। ସବୁ ଆଜି ଖାଇଦେଇଛି ନା, ଆମର ବିଲେଇ ଖାଇଦେଇଛି ନା ଆଜି ମାଛ?
ପାଇଁ।
ଖାଇଦେଇଛି ନା, ପାପା କହିଲେ ନା, ସେଇଟା ଆମେ ଦେଖିଲୁ ନା କିଚେନରେ ତଳେ ସବୁ କଣ୍ଟା ପଡ଼ିଥିଲା ନା, ପିମ୍ପୁଡ଼ି ଲାଗିଯାଇଥିଲା ନା, ମାମା ସଫା କଲା ନା, ମାମାକୁ ପିମ୍ପୁଡ଼ି କାମୁଡ଼ି ଦେଲା। ହୁଁ।
କଣ ପାଇଁ ଯେ?
ଆରେ ପିମ୍ପୁଡ଼ି ଥିଲା ନା ନାଇଁ? ମାମା କ୍ଲିନ୍ କଲା ନା ନାଇଁ? ତୁ ଦେଖିଲୁ ନା ନାଇଁ?
ହଁ ନା।
ବାପା ତୋତେ ନେଇକି କ୍ଲାସ୍ ସରିଲା ପରେ ନେଇକି ଦେଖେଇଲେନି କିଚେନରେ?
ହଁ।
ଆଉ ନା ପୁଣି କ'ଣ କହୁଛୁ? ସେଇଠି ମାନେ କି ନାହାନ୍ତି ବୋଲିକା ଖାଲି ବୋର୍ ହେଉଛି, ଖାଲି ଚିଡ଼ଚିଡ଼ ବି ହେଉଛି। ତାପରେ ତାକୁ ଥଣ୍ଡା ବି ହେଇଛି, ଥଣ୍ଡା ଦେହରେ ରହିଲା ବେଳକୁ ଆହୁରି ବିରକ୍ତ ନା, ଆଖି କେମିତିକା, ନାକରୁ ପାଣି ବୋହିବା ସେମିତିକା ଟାଇପ୍ସ ସବୁ ହେଉଛି। ମାନେ କ'ଣ ହେଉଛି କହିଲ, ମାନେ ଗରମ ଏତେ ହେବାକୁ ଝାଳ ବୋହିବାକୁ ସେ ପାଣି ପିଇ ଦେଉଛି, ଫ୍ୟାନ୍ କି ଏସି ଲଗେଇ ଦେଉଛି, ଆଉ ପାଣି ବି ଚେଞ୍ଜ ସବୁଆଡ଼ୁ ତାର ହେଇକିନା ଏମିତିକା ହିଁ ହେଉଛି।
ମୁଁ ହେଉଛି ବହୁତ ଟାୟାର୍ଡ ଦେଖିଲି। ଆଉ ହେଉଛି ଆମେ ଯାଉଥିଲୁ ଯେଉଁ ଭୁବନେଶ୍ୱର, ଆମେ ଏୟାରପୋର୍ଟରେ ଯାଉଥିଲୁ। ଆଉ ହେଉଛି ପାପା ଯାଇଛନ୍ତି, ଆଉ ହେଉଛି ପାପା ଯାଇଛନ୍ତି ମାର୍କେଟରେ ଆଉ କିଣିବା ପାଇଁକା। ଆଉ ମୁଁ ଏଇଠି ଏକଲା। ଆଉ ହେଉଛି ମୁଁ ହେଉଛି ଏୟାରପୋର୍ଟରେ ଫ୍ଲାଏ କରିଲି ଆଉ ପୁଣି ଘରେ ଓହ୍ଲେଇଲି। ଆଉ ହେଉଛି ଏଇ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିବ। ବାଏ।
ତାର ମନ ଥିଲା କଥା ହେବା ପାଇଁକା, ସେ ବି ତାର କଥା ହେଇଗଲା, ତା ମନ ଏବେ ଖୁସି।
ଆଉ ମାନେ ବହୁତ ସାରା ଛିଙ୍କ ହେଇକି ଆଖିରୁ ପାଣି ବାହାରିକି ପୁରା ବ୍ୟାଣ୍ଡ ବାଜି ହେଇଥିଲା। ତ ମେଡ଼ିସିନ ଖାଇଦେଲି ମୁଁ। ମେଡ଼ିସିନ ଖାଇକିନା ଏଇଠି ଟିକେ କାମ କରୁଛି। କାମ ମାନେ ଏଇଠି ଆଲଣାରେ ତ ମୋର ଖାଲି ଶାଢ଼ୀ ରଖିଥିଲି, ବାକି ଏମାନେ ଦୁଇ ଜଣଙ୍କର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ମୁଁ ଅଲରେଡ଼ି ସଜାଡ଼ିକି ରଖିସାରିଲି। ଆଉ ଅଳ୍ପ କିଛି ସେଗୁଡ଼ା ସବୁ ନେଇକିନା ଆଲମିରାରେ ହିଁ ପୂରେଇ ଦେବି, ମାନେ ଯେଉଁଟାକି କି ଏମିତି ଯିବା ଆସିବା ପାଇଁକା। ତାକି ଟ୍ରଲି ବ୍ୟାଗ୍ ଏଗୁଡ଼ା ସବୁ ଖାଲି ହେଇଗଲେ ଉପର ତାଜାକୁ ହିଁ ଟେକିଦେବୁ, ତଳେ ରହିଲା ବେଳକୁ ସ୍ପେସ୍ ନେଉଛି। ତ ସେଇଥିପାଇଁକା ହିଁ ସେଇଆ କରିବି ମୁଁ। ଆଉ ହେଉଛି ମାନେ ଆଲମିରା ବି ଠୁସିକିନା ଅଛି ମୋର, ସବୁ ଜାଗା ସବୁବେଳେ ଠୁସିକିନା ହିଁ ଥାଏ। ସେଇଥିରୁ ଦେଖିବା କ'ଣ କାଢ଼ିବି, କ'ଣ କରିବି, କେଉଁ ଟ୍ରଲିରେ ପୂରେଇକି ଫାଇନାଲି ଟେକାଟେକି କାମ ତ ସବୁ ହଜବେଣ୍ଡଙ୍କର, ସେ ହିଁ କରିବେ, ମୁଁ ମୋର ଖାଲି ସବୁ କିଛି ସେଟ୍ କରିଦେଲେ ହିଁ ହେବ। ଆଉ ଏଇଠି ୟୁଆନ୍କୁ ବି ମୁଁ ମଝିରେ ମଝିରେ ତାକୁ ଖାଲି କହୁଛି, ମୁଁ କହିଲି ତା ଆଖିଟା ଟିକେ ରେଡ଼୍ ହେଇଛି ନା, ମୋତେ ଟିକେ ଡର ଲାଗୁଛି। ମୁଁ ଭାବୁଛି କି ଆଜି ଦିନଟା ଅପେକ୍ଷା କରିବି, ନହେଲେ ତାର I doctor ଗୋଟେ ଦେଖେଇଥିଲୁ, ସେ ଗୋଟେ ଡ୍ରପ୍ କଥା କହିଥିଲେ, କହିଲେ ଅଧିକ ଫୁଲିକି ରେଡ଼୍ ହେଲେ ସେଇଟା ପକାଇଦେବା ପାଇଁକା। ତ ଭାବୁଛି ଆଜି ହିଁ ତ ହେଇଛି, ତ ଆଜି ଗୋଟେ ଦିନ ହିଁ ୱେଟ୍ କରିବି। କାଲିକୁ ଯଦି ରେଡ଼ନେସ୍ କମି ନଥିବ ତାହେଲେ ପକାଇବି, ନହେଲେ ନାହିଁ। ଏଇ ଯେଉଁ ଥଣ୍ଡା ପାଇଁକା ମକଚି ଦେଇଛି ବୋଲି କାହିଁ ସେମିତିକା ହେଇଥିବ। ଆଉ ଯେମିତିକା କି କହିଲି କି ମୋ ଆଲମିରା ପୁରା ଠୁସା ଠୁସି ହେଇକି ଥାଏ, ଆପଣମାନେ ଦେଖିପାରୁଥିବେ ସେଇଟା ଠୁସା ଠୁସି ହିଁ ହେଇକି ଥାଏ। ତ ଏଇଠି ଏବେ ମୁଁ ମୋର ମାନେ ୟୁଆନ୍ର କିଛି ମାନେ ଭଲ ଯେଉଁ ଭଲ ଡ୍ରେସ୍ ବାହାର ପିନ୍ଧା ଯେମିତିକା ସେମିତିକା ଡ୍ରେସ୍ ଗୁଡ଼ାକ ତାର ହଜବେଣ୍ଡଙ୍କର ବି ଆଉ ମୋର ଯେଉଁ କୁର୍ତ୍ତା ଏକା ଆଣିଥିଲି, ଡ୍ରେସ୍ ପଟା ଯାହା, ଏଗୁଡ଼ା ତ ରେଗୁଲାର ଦରକାର ନାହିଁ ନା, ଏଇଗୁଡ଼ାକ ସବୁ ହିଁ ଏ ଆଲମିରାରେ ପୂରେଇକି ରଖିଦେବି। ସେଇ କାମ ହିଁ ଚାଲିଛି। ଯିବା ଆସିବା, ଘର ସିଫ୍ଟିଂ ସବୁ ଏଗୁଡ଼ାକ ମୋତେ ଭାରି କଷ୍ଟ ଲାଗେ। ଯେଉଁଠି ଅଛ ସେଇଠି ଥାଅ, ସେଟ୍ ହେଇକି ଜିନିଷ ଅଛି, ବିନ୍ଦାସ ହେଇକିନା ଥାଅ। ଏମିତି ଯାଅ ଆସ, ପ୍ୟାକିଂ କର, ଅନପ୍ୟାକ୍ କର, ଭାରି ଟାୟାର୍ଡ଼, ଭାରି କଷ୍ଟ କାମ। ଯିବା ପାଇଁକା ମାନେ ଅଳ୍ପ ଦିନ ପାଇଁକା ହେଲେ ବୁଲାବୁଲି କରି ଯାଉଛୁ, ଠିକ୍ ଅଛି। ବହୁତ ଦିନ ହେଲେ ଯେଉଁ ବହୁତ ପ୍ୟାକିଂ, ପୁଣି ଆସ, ଗୋଟେ ଜାଗା ସେଟ୍ କର, ଯେଉଁ ଜାଗା ଛାଡ଼ିକି ଆସିଥିବ ତୁମେ ଯାଇକି ପହଞ୍ଚିଲା ବେଳକୁ ସେ ଜାଗାର ପୁରା ଅବସ୍ଥା ଖରାପ ହେଇଯାଇଥିବ, ପୁଣି ଯାଇକିନା ସେ ଘର ସଜାଡ଼, ଏଇଗୁଡ଼ାକ ସବୁ ଭାରି କଷ୍ଟ ଲାଗେ। ଖାଲି ମୋତେ ନୁହଁ, ମୁଁ ଭାବୁଛି ଏଗୁଡ଼ା ସମସ୍ତଙ୍କୁ ହିଁ ବହୁତ କଷ୍ଟ ଲାଗୁଥିବ ବୋଲିକା। ଏନିୱେ, ଲାଇଫ୍ ସେଇଆ, ଯିବା ଆସିବା କରିବା ପାଇଁକା ପଡ଼େ, ଚାଲିଛି ସେଇଆ। ରାତିରେ ତ ଆଉ ରୋଷେଇ ନାହିଁ, ମାଛ ହିଁ ଅଛି, ସମସ୍ତେ ଖାଇଦେବେ। ମୋର ପ୍ୟାକିଂ କରିଦେବି, ଖିଆପିଆ କରି ଶୋଇପଡ଼ିବୁ। ଥଣ୍ଡା ହେଇଛି, ମେଡ଼ିସିନ ଖାଇଛି, ଭଲ ଲାଗୁନି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ।